ହରି ଓ। ଅଜ୍ଞାନଂ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁର୍ନ୍ମିଳିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀକୃଷ୍ଣ ବିଷ୍ଣୁ ମଧୁକୈଟଭାରେ ଭକ୍ତାନୁକମ୍ପୀ ଭଗବାନ ମୁରାରେ ତ୍ରାୟେ ସୋମାଙ୍କେ ସବଲୋକନାଥ ଗୋବିନ୍ଦ ଦାମୋଦର ମାଧବେତେ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଉଲ୍ଲୋଖଳେ ସମ୍ଭୃତ ତଣ୍ଡୁଳଞ୍ଚ ସଂଘଣ୍ଟାୟନ୍ତଂ ମୁସଳୈ ପ୍ରମୁଗ୍ଧା ଗାୟନ୍ତି ଗୋପ୍ୟା ଜନିତାନୁରାଗା ଗୋବିନ୍ଦ ଦାମୋଦର ମାଧବେତେ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଗୃହେ ଗୃହେ ଗୋପବଧୂ କଦମ୍ବା ସର୍ବେ ମିଳିତ୍ୱା ସମବାୟ ଯୋଗେ ପୁଣ୍ୟାନି ନାମାନି ଗାୟନ୍ତି ନିତ୍ୟಂ ଗୋବିନ୍ଦ ଦାମୋଦର ମାଧବେତେ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ରାମାନୁଜ ବୀକ୍ଷଣ କେଳିଲୋଳಂ ଗୋପୀ ଗୃହୀତ୍ୱା ନବନୀତ ଗୋଳಂ ଆବାଳକଂ ବାଳକ ଆଜୁହାବ ଗୋବିନ୍ଦ ଦାମୋଦର ମାଧବେତେ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ବୋଲ ଗୋବିନ୍ଦ ଭଗବାନ କି। ସର୍ବାଦୌ ମଦୀୟ ଗୁରୁପଦକଞ୍ଜ ଅଭୟ ଅଶୋକ ଚରଣାରବିନ୍ଦ ତ୍ରିଦଣ୍ଡୀ ସ୍ୱାମୀ ଭକ୍ତି ବିଚାର ବିଷ୍ଣୁ ମହାରାଜଙ୍କର ଅଭୟ ଅଶୋକ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ଦଣ୍ଡବତ ଜଣାଇ ଆଜିର ଦିବ୍ୟ ହରିକଥା ଆରମ୍ଭ କରିବା। ଶ୍ରୀ ଗୁରୁତତ୍ଵ ଶ୍ରୀମଦ ଭାଗବତର। ଶୁଣ ହୋ ଯଦୁ ନୃପବର, ଅନେକ ଗୁରୁ ଛନ୍ତି ମୋର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶ୍ରବଣେ ଯେବେ ଇଚ୍ଛା ତୋର, ଯାଠାରୁ ଯେ ଦୀକ୍ଷା ମୋହର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଘେନି ମୁଁ ବୁଲ ସଂସାରେ, କହିବା ଶୁଣ ମନ ସ୍ଥିରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶ୍ରୀମଦ ଭାଗବତର ଭକ୍ତଙ୍କର ଏକାଦଶ ସ୍କନ୍ଧରେ ଶ୍ରୀ ଗୁରୁତତ୍ଵରେ ଅବଧୂତ ମହାରାଜା ଯଦୁରାଜନଙ୍କୁ ସୁନ୍ଦର ଭାବରେ ଗୁରୁତତ୍ଵ କଥା କହିଛନ୍ତି। 24 ଗୁରୁ କଥା, 24ଟି ଗୁରୁଙ୍କ ଠାରୁ ମୁଁ 24ଟି ତତ୍ତ୍ୱ ଗ୍ରହଣ କରିଛି। ଗୋଟିଏ ଗୋଟିଏ ତତ୍ତ୍ୱ ମୀମାଂସା ଆମେ କରି କରି ଆଗରୁ ଚାଲିଥିଲେ ଏବଂ କେତୋଟି ତତ୍ତ୍ୱ କଥା ଯାଇଛି। ଆଜି ଗୋଟିଏ ଅଗ୍ନି ତତ୍ତ୍ୱ କଥା ଆମେମାନେ ଶ୍ରବଣ କରିବା। ପୃଥିବୀ ପବନ ନଳ ବାଳକ ଆକାଶ ମଣ୍ଡଳ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ରବି ଶଶାଙ୍କ ଆପ ସିନ୍ଧୁ କୁଞ୍ଜର ସର୍ପ ପୁଷ୍ପ ବନ୍ଧୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କପୋତ ପକ୍ଷୀ ଗୁରୁ ମୋର ପତଙ୍ଗ ସର୍ପ ଅଜଗର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୀନ ପିଙ୍ଗଳା ବେଶ୍ୟା ନାରୀ ପୁରରୀ ବ୍ରାହ୍ମଣ କୁମାରୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହରିଣ ଉର୍ଣ୍ଣନାଭ ଭରି ସରକାରକ ମଧୁହାରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ଆଦି କୀଟ ପେଶକୃତ 24 ଗୁରୁ ଏହି ମତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଗୁରୁଦେବ ଭଗବାନ
କି ଜୟ। ହେ ଗୁରୁ ତୁମେ ମଙ୍ଗଳମୟ, ତୁମ ବିନା ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, ତୁମ ବିନା ମୁକ୍ତି ନାହିଁ। ଧରଣୀ ମାର ଯୋଗ୍ୟ ସନ୍ତାନ, ଧରଣୀ ମାର ଯୋଗ୍ୟ ସନ୍ତାନ, ତୁମ୍ଭ ବିନା ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, ତୁମ୍ଭ ବିନା ମୁକ୍ତି ନାହିଁ।
ବୋଲ ସଚିଦାନନ୍ଦ ଭଗବାନ କି।
କି ଜୟ।
ଆହାରେ ଭଲ ମନ୍ଦ ନାହିଁ ଗୋବିନ୍ଦ, ଯେଠାରେ ଯେମନ୍ତ ମିଳଇ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଅଗ୍ନି ଯେସନେ ସର୍ବ ଖାଇ ବିଚାରେ ଦୋଷ ଗୁଣ ନାହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ତପେ ମୋହର କଳେବର ସୁଦୀପ୍ତ ତେଜେ ବଳିଆର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ କେବଳ ପାତ୍ର ମଉଦର ଏଣୁ ମୁଁ ଲୋକେ ଭୟଙ୍କର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅବଧୂତ ଭଗବାନ ଯଦୁରାଜନଙ୍କୁ ସୁନ୍ଦର ଭାବରେ ଗୁରୁତତ୍ତ୍ୱ କହିବା ଭିତରେ ଅଗ୍ନି କଥା କହିଛନ୍ତି। ଅଗ୍ନି ଯେସନେ ସର୍ବ ଖାଇ, ଅରଣ୍ୟ ଭିତରେ ଯେତେବେଳେ ଦାବାଗ୍ନି, ଯେତେବେଳେ ବନାଗ୍ନି ସୃଷ୍ଟି ହୁଏ, ସମୁଦ୍ର ଭିତରେ ଯେତେବେଳେ ଦାବାଗ୍ନି ସୃଷ୍ଟି ହୁଏ, ସେତେବେଳେ ଆଉ ତାର କୌଣସି ପ୍ରକାର ବାଛ ବିଚାର ନଥାଏ। କଞ୍ଚା କାଠ ଶୁଖିଲା କାଠଠୁ ଆରମ୍ଭ କରିକି ଯେତେ ଯାହା ପଡ଼ିଲା ସବୁ ଖାଇନିଏ। ଅଗ୍ନି ଯେସନେ ସର୍ବ ଖାଇ ବିଚାରେ ଗୁଣ ଦୋଷ ନାହିଁ। ତେଣୁ ମୁଁ ସେଇଭଳି ଅଗ୍ନିକି ଗୁରୁ କରି ଆହାରେ ଭଲ ମନ୍ଦ ନାହିଁ ଯେତାନେ ଯେମନ୍ତ ମିଳଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କ'ଣ ଖାଇବି ସେ ଚିନ୍ତା ମୋର କିଛି ନଥାଏ। ଭଗବାନଙ୍କ ଉପରେ ସମ୍ପୂର୍ଣ୍ଣ ଭାବରେ ସମର୍ପିତ ହୋଇ ଭଗବାନଙ୍କର କୃପାରୁ ଯେତେବେଳେ ଯାହା ମିଳିଲା, ଯେଉଁଠି ଯାହା ମିଳିଲା, ଭଲ ମନ୍ଦ ବିଚାର ନ କରି ତାକୁ ଗ୍ରହଣ କରିବା ପାଇଁ ପଡ଼ିବ। ଭଲ କଥା ଖୋଜିବା ପାଇଁ ହେବନି କି ମନ୍ଦ କଥା ଖୋଜିବା ପାଇଁ ହେବନି। ଯାହା ମିଳିଲା ଭଗବାନଙ୍କର ଇଚ୍ଛା ଯାହା, ନିଜ ଶରୀରକୁ ଶରୀର ଜଠରାଗ୍ନିକି ପ୍ରଜ୍ୱଳିତ କରି ଅଗ୍ନି ଯେସନେ ସର୍ବ ଖାଇ ବିଚାରେ ଗୁଣ ଦୋଷ ନାହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅଗ୍ନି ଯେମିତିକା ସବୁ ଖାଉଛି ଗୁଣ ଦୋଷ ବିଚାର ନ କରି, ମୁଁ ମଧ୍ୟ ସେମିତିକା ସର୍ବଷ୍ଠାରେ ଭୋଜନ କରେ। କୌଣସି ଜାଗାରେ ବିକାର ଭାବ ମୋର ନଥାଏ। ଗୁଣ ଦୋଷ ବିଚାର ନାହିଁ ଅର୍ଥ କ'ଣ? ବିକାର ଭାବ ନାହିଁ। ନିର୍ବିକାର ଭାବରେ ସବୁ ଖାଦ୍ୟକୁ ଗ୍ରହଣ କରେ, ଭଗବାନଙ୍କୁ ଅର୍ପଣ କରେ। ଯାହା ମୁଁ ଭୋଜନ କରେ ତାହା ଭଗବାନଙ୍କୁ ଅର୍ପଣ କରି ଗ୍ରହଣ କରେ। ଭଗବାନଙ୍କୁ ଅର୍ପଣ କରିଦେଲେ ବ୍ରହ୍ମାର୍ପଣ ବ୍ରହ୍ମ ହବି, ବ୍ରହ୍ମାଗ୍ନୌ ବ୍ରହ୍ମଣାହୁତଂ ବ୍ରହ୍ମେବ ତେନ ଗନ୍ତବ୍ୟଂ ବ୍ରହ୍ମକର୍ମ ସମାଧିନା। ଶ୍ରୀମଦ ଭଗବତ ଗୀତାର ଗୋଟେ ସୁନ୍ଦର ଶ୍ଲୋକ ବ୍ରହ୍ମାର୍ପଣମ୍। ଏ ସଂସାର ଭିତରେ ଆମେ ସବୁକିଛି ଭଗବାନଙ୍କୁ ଅର୍ପଣ କରିବା ପାଇଁ ପଡ଼ିବ। ଏ ସଂସାରର ସମସ୍ତ ଖାଦ୍ୟ, ସମସ୍ତ ବସ୍ତ୍ର, ସମସ୍ତ ଗୃହ ତାକୁ ଭୋଗ କରିବା ପୂର୍ବରୁ ଭଗବାନଙ୍କୁ ଅର୍ପଣ କରିବା ପାଇଁ ପଡ଼ିବ। ଈଶବାସ୍ୟ ଉପନିଷଦର ପ୍ରଥମ ମନ୍ତ୍ରରେ କୁହାଯାଇଛି, ଈଶବାସ୍ୟ ଇଦଂ ସର୍ବಂ ଯତ୍କିଞ୍ଚ ଜଗତ୍ୟାଂ ଜଗତ ତେନ ତେକତେନ ଭୁଞ୍ଜିଥା ମା ଗୃଧ କସ୍ୟସି ଧନମ୍। ଯାହା ଆମେ ଭୋଗ କରିବା ପାଇଁ ଯିବା ତାହା ଭଗବାନଙ୍କୁ ଆଗ ତ୍ୟାଗ କରି ସମର୍ପଣ କରିବା। ଭଗବାନଙ୍କୁ ସମର୍ପଣ କରିସାରିଲା ପରେ ଆମେ ତାହାକୁ ଗ୍ରହଣ କରିବା, ଯାହାଫଳରେ ତାର କୌଣସି ପ୍ରକାର ଦୁର୍ଗୁଣ ଆମମାନଙ୍କ ଭିତରେ ପ୍ରବେଶ କରିବ ନାହିଁ। ଭଗବାନଙ୍କୁ ଅର୍ପଣ କରିଦେଲେ ତାର ଦୁର୍ଗୁଣ ଯାକ ଭଗବାନଙ୍କ ଠାରେ ସମାପିତ ହୋଇଗଲା। ତେଣୁ ଅବଧୂତ ମହାରାଜା କହିଲେ, ଅଗ୍ନି ଯେମିତିକା ସବୁ ଖାଏ, ମୁଁ ସେମିତିକା କୌଣସି ଗୁଣଦୋଷ ନିର୍ବିକାର ଭାବରେ ମୁଁ ଭଗବାନଙ୍କର ଆଶ୍ରୟରେ ଭଗବାନଙ୍କୁ ସମର୍ପଣ କରି ସବୁକିଛି ଭକ୍ଷଣ କରେ। କେବଳ ପ୍ରକାଶେ ଅପ୍ରକାଶ ଭୋଜନ କରେ ସର୍ବବାସ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅଗ୍ନି ଯେସନେ କାଷ୍ଟେ ଥାଇ ତେମନ୍ତେ ରୂପ ପ୍ରକାଶଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏଣୁ ଅଗ୍ନିକୁ ଗୁରୁ କରି ଏ ଭ୍ରମଇ ଲୋକେ ଦେହ ଧରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅବଧୂତ ମହାରାଜ କହିଲେ, ଅଗ୍ନିକି ମୁଁ ଏଇଥିପାଇଁ ଗୁରୁ କଲି, ବିକାର ଭାବ ତା ପାଖରେ ନାହିଁ, ସମସ୍ତଙ୍କ ପାଖରେ ସମାନ ଭାବ ସିଏ ଦେଖାଏ। ସୁନ୍ଦର ଭାବରେ ଆମେ ଅନ୍ୟ ଆର୍ଷ ଗ୍ରନ୍ଥମାନଙ୍କରେ ରାମାୟଣ ମହାଭାରତ ଭିତରେ ସୁନ୍ଦର ଭାବରେ ଅନେକ ଦୃଷ୍ଟାନ୍ତ ବର୍ଣ୍ଣନା କରାହେଇଛି। ଅଗସ୍ତି ମହାମୁନି ଜଣେ ନିର୍ବିକାର ସନ୍ଥ ଥିଲେ। ଯେଉଁ ଅବଧୂତଙ୍କ କଥା କୁହାହେଉଛି, ଏ ଯେଉଁ ବିଚାରେ ଗୁଣ ଦୋଷ ନାହିଁ, ଜ୍ୟେଷ୍ଠାରେ ଜ୍ୟେଷ୍ଠାନେ ଯେମନ୍ତ ମିଳଇ, ସେଇଭଳି ଭାବରେ ଅଗସ୍ତି ମହାମୁନି ଜଣେ ନିର୍ବିକାର ସନ୍ଥ ଥିଲେ ଏବଂ ସେ ଅରଣ୍ୟ ଭିତରେ ଗମନ କରୁଛନ୍ତି। ଦେଖିଲେ ଗୋଟେ ଜାଗାରେ ଗୋଟେ ବିଚିତ୍ର ଘଟଣା ଘଟୁଛି। ଇଲୋଳ ବାତାପି ନାମେ ଦୁଇ ଗୋଟି ଭାଇ, ବଡ଼ ମାୟାବୀ ଅଟନ୍ତି ଦୁରାଚାରୀ ସେହି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଇଲୋଳ ଆଉ ବାତାପି ଦୁଇ ଜଣ ଦୁରାଚାରୀ, ରାକ୍ଷସ ପ୍ରକୃତିର ଲୋକ, ଜୀବମାନଙ୍କୁ ବଦ୍ଧ କରି ଖାଆନ୍ତି। କି ମାଂସ, ମଣିଷ, କୁକୁର, ଘୁଷୁରୀ ଇତ୍ୟାଦି କୌଣସି ପ୍ରକାର ବିକାର ଭାବ ନାହିଁ ସେମାନଙ୍କର, ଯାହା ପଡ଼େ ତା ଖାଇଯାଆନ୍ତି। ରାକ୍ଷସ ପ୍ରକୃତିର ଲୋକ ଇଲୋଳ ଆଉ ବାତାପି, ସେ ଦୁଇ ଜଣ ଯାକ ଗୋଟେ କପଟ ଭାବ ତିଆରି କରୁଛନ୍ତି। ଇଲୋଳ କ'ଣ କରେ, ବାତାପିକି ମନ୍ତ୍ର ବଳରେ ଗୋଟେ ମେଣ୍ଢା କରିଦିଏ ଏବଂ ଯେଉଁ ପଥିକମାନେ ଆସନ୍ତି, ପଥିକମାନଙ୍କୁ ଦେଖି ଅତି ଆଦରରେ ଶ୍ରୀରାମ ଜୟ ରାମ
ଜୟ ଜୟ ରାମ
ରଖନ୍ତି ନେଇ ଘରକୁ ବନ୍ଧୁ ପରକାରେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଏ ମାୟାରେ ମେଣ୍ଢା ପରାୟ ବାତାପି ହୁଅଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଇଲୋଳ ତାକୁ ମାରିଣ ମାଉଁସ ରାନ୍ଧଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଏଭଳି ଭାବରେ କପଟ ରଚନା କରି ଗୋଟିଏ ରାକ୍ଷସ ମେଣ୍ଢା ହେବ, ଆଉ ଗୋଟିଏ ରାକ୍ଷସ ପଥିକମାନଙ୍କୁ ସ୍ୱାଗତ କରି ଡାକିବା, ଆସ ଆସ, ମୁଁ ତୁମକୁ ମାହାଳିଆ ଭୋଜନ ଦେବି। ଏବଂ ସେ ମେଣ୍ଢାଟିକି କାଟିକିରି ମାଂସ ରାନ୍ଧିକିରି ରାକ୍ଷସ ପଥିକମାନଙ୍କୁ ଭୋଜନ ଦେବ। ଏବଂ ପଥିକମାନେ ଭୋଜନ କରିସାରିଲା ପରେ ଇଏ ଡାକିବ, ବାତାପି ବାତାପି ବାତାପି, ଯେମିତି ତିନିଥର ଡାକିଦେବ, ବାତାପି ସେ ଗର୍ଭ ଭିତରୁ ପଥିକମାନଙ୍କର ଉଦରକୁ ଛିନ୍ନ କରି ବାହାରକୁ ବାହାରିବ, ପଥିକମାନଙ୍କର ପ୍ରାଣ ଯିବ ଏବଂ ଦୁଇ ଭାଇ ଯାକ ମିଶିକିରି ପଥିକଙ୍କର ମାଂସ ଖାଆନ୍ତି। ଏଭଳି ଭାବରେ କପଟ ରଚନା କରି ସେମାନେ କାମ କରୁଛନ୍ତି କପଟ ଭାବରେ। କିନ୍ତୁ ଯେଥାଏ ନାନା ନଟ କୁଟେ ଗୋବିନ୍ଦ ମାରନ୍ତି କପଟେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେଉଁମାନେ ବିଭିନ୍ନ ପ୍ରକାର କପଟ ରଚନା କରିଥାନ୍ତି, ଭଗବାନ ସେମାନଙ୍କ ପାଇଁ କାଳ ରୂପରେ ଆସନ୍ତି, ଭୁଲି ଯାଆନ୍ତି ସେମାନେ। ଇଚ୍ଛନ୍ତି ଦାମ୍ଭିକେ ହସ୍ତେ ରଖିବାକୁ ସମସ୍ତଙ୍କ ଭାଗ୍ୟ ଡୋରି, ନିଜ ଭାଗ୍ୟ ଡୋରି କାଳ ହସ୍ତେ ତାହା ପକାନ୍ତି ହେଳେ ପାଶୋରି।
ଭଜୁ କି ନା ରାମ ନାମରେ କୁମର, ବୋଲୁ କି ନା ରାମ ନାମ, ଭଜି ନ ପାରିଲେ କୁଳ ଚନ୍ଦ୍ରମାରେ ବାନ୍ଧି ନେବ କାଳ ଯମ।
ଯେଉଁମାନେ କପଟ କରି ଅନ୍ୟମାନଙ୍କର ଆୟତ୍ତ କରନ୍ତି, ଅନ୍ୟମାନଙ୍କୁ ନିଜର ଅନ୍ୟମାନଙ୍କର ଭାଗ୍ୟ ଡୋରିକି ନିଜ ହାତରେ ରଖନ୍ତି, ଭଗବାନ ସେମାନଙ୍କ ଭାଗ୍ୟ ଡୋରିକି ତାଙ୍କ ହାତରେ ରଖିଥାନ୍ତି। ଶ୍ରୀମଦ ଭାଗବତର ପ୍ରଥମ ସ୍କନ୍ଦ ପ୍ରଥମ ଅଧ୍ୟାୟରେ ଭଗବାନଙ୍କର ବ୍ୟାସଙ୍କର ରଚନା ଓଡ଼ିଆ ଅନୁବାଦ କରିଛନ୍ତି ଆମର ଜଗନ୍ନାଥ ଦାସ ଗୋସ୍ୱାମୀ। ସହଜେ ନିର୍ଗୁଣ ମୁରାରୀ ଖେଳଇ ତ୍ରିଗୁଣ ଆବୋରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତ୍ରିଗୁଣ ରଜୁ କରେ ଧରି ମୃଗୀ ନ ଚାଏ ନର ହରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କାଠ କଣ୍ଢେଇ ମାନଙ୍କୁ କଣ୍ଢେଇ ନଚେଇଲା ବାଲା ଯେମିତିକା ତାର ଆଙ୍ଗୁଠିର ଚାଳନାରେ ସୂତା ବାନ୍ଧିକି ଦଉଡ଼ି ବାନ୍ଧିକି କାଠ କଣ୍ଢେଇମାନଙ୍କୁ ନଚାଏ, ସେଇଭଳି ଭାବରେ ସ୍ୱୟଂ ପରମବ୍ରହ୍ମ ନାରାୟଣ ଆମମାନଙ୍କୁ କାଠ କଣ୍ଢେଇ ଭଳିଆ ନାଚ କରାଉଛନ୍ତି। କିନ୍ତୁ ଆମେମାନେ ଜାଣିପାରୁନେ, ଅହଙ୍କାର କରୁଛେ। ଏ ଅହଙ୍କାର ବଶରେ ଆମମାନଙ୍କର ବିନାଶ ହେଉଛି। ଏ ଦୁଇଟିଟା ଇଲୋଳ ଆଉ ବାତାପି ଅନେକ ପଥିକମାନଙ୍କୁ ମାରିଲେ। ଏହି ପରି ବହୁ ଲୋକ ମାରିଲେ କପଟେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଅଗସ୍ତି ମୁନି ଏକଦା ଆସିଲେ ସେ ବାଟେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଦିନେ ସେମାନଙ୍କର କାଳ ଆସିକି ପହଞ୍ଚିଲା। ଅଗସ୍ତି ମହାମୁନି ନିର୍ବିକାର ସନ୍ଥ, ଆରେ ଭଲ ମନ୍ଦ ନାହିଁ, ଯେ ସ୍ଥାନେ ଯେମନ୍ତ ମିଳେ ଭଗବାନଙ୍କୁ ଅର୍ପଣ କରି ଭୋଜନ କରନ୍ତି। ଆସି ପହଞ୍ଚିଲେ ଦିନେ ସେ ବାଟେ। ଇଲୋଳ ଡାକି ଆଣିଲା, କହିଲା, ହେ ମହାମୁନି, ଆପଣଙ୍କ ପାଇଁ ଉତ୍ତମ ଭୋଜନ ବ୍ୟବସ୍ଥା କରୁଛି, ଆସନ୍ତୁ। ନେଇକି ଘରେ ବସେଇଲା। ଅଗସ୍ତି ମହାମୁନି ଦେଖିଲେ ଗୋଟେ ସୁନ୍ଦର ମେଣ୍ଢାଟିଏ ବନ୍ଧା ହେଇଛି ଏବଂ ଧ୍ୟାନ ବଳରେ ଅଗସ୍ତି ମହାମୁନି ଜାଣିପାରିଲେ ଏଇଟା ପ୍ରକୃତ ମେଣ୍ଢା ନୁହେଁ, ଏଇଟା ମାୟାରେ ମେଣ୍ଢା ହେଇଛି ଗୋଟେ ରାକ୍ଷସ। ତେଣୁ ତାକୁ ନେଇକରି କାଟିକିରି ମାଂସ କରିକିରି ଅଗସ୍ତି ମୁନିକି ଖାଇବାକୁ ଦେଲା। ରାନ୍ଧି କରି ମୁନିଙ୍କୁ ଯେ ନେଇ ପରସିଲା, ପେଟ ଭରି ଖାଇବାକୁ ମୁନିଙ୍କୁ କହିଲା।
ଶ୍ରୀ ରାଧେ ଜୟ ରାଧେ ଜୟ ଜୟ ରାଧେ। ଶ୍ରୀ ରାଧେ ଜୟ ରାଧେ ଜୟ ଜୟ ରାଧେ।
ଭଲକରି ମାଂସ ରାନ୍ଧିକିରି ଅଗସ୍ତି ମୁନି ଡାକିଲା, କହିଲେ, ମହାମୁନି, ପେଟ ଭରିକି ଆପଣ ଖାଆନ୍ତୁ। ଅଗସ୍ତି ମହାମୁନି ଯିଏ ସାତ ସମୁଦ୍ରକୁ ଚଳୁ କରିଥିଲେ, ଏକ ଚଳୁରେ ସାତ ସମୁଦ୍ରକୁ ଗର୍ଭସ୍ଥ କରିଥିଲେ ଯେଉଁ ଅଗସ୍ତି ମହାମୁନି, ଆଜି ତାଙ୍କୁ ଏ ସାମାନ୍ୟ ବାତାପି କେତେ? ତେଣୁ ବାତାପିକି ସମ୍ପୂର୍ଣ୍ଣ ଭାବରେ ଭୋଜନ କରିଦେଲେ। ଯେତକ ଯାକ ମାଂସ ହେଇଥିଲା ସବୁ ଯାକ ଭୋଜନ କରିଦେଲେ। ଭୋଜନ ସାରି ଅଗସ୍ତି ହୋଇଲେ ସନ୍ତୋଷ, ଇଲୋଳ ଡାକଇ ଭାଇ ବେଗେ ତୁହି ଆସ।
ଶ୍ରୀ ରାଧେ ଜୟ ରାଧେ ଜୟ ଜୟ ରାଧେ। ଶ୍ରୀ ରାଧେ ଜୟ ରାଧେ ଜୟ ଜୟ ରାଧେ।
ଅଗସ୍ତି ମହାମୁନି ବିଦାୟ ନେଇକରି ଯାଉଛନ୍ତି, ଅତ୍ୟନ୍ତ ସନ୍ତୁଷ୍ଟ ହେଲେ।
ବିଦାୟ ନେଇକରି ଯାଉଛନ୍ତି। ଇଲୋଳ ଡାକୁଛି, ଆରେ ବାତାପି, ଆରେ ବାତାପି, ଆରେ ବାତାପି, ବେଗେ ବା ଆସେ। ଆଉ ବାତାପି ଅଛି କି ଆସିବା ପାଇଁ? ଅଗସ୍ତି ମହାମୁନି ଟିକେ ହସିଦେଲେ, ଟିକେ ପେଟଟାକୁ ଆଉଁସି ଦେଲେ, ସେ ବ୍ରହ୍ମ ଅଗ୍ନି ଭିତରେ ବାତାପି ଲୀନ ହେଇଗଲା। କହିଲେ, ଆରେ ମୂର୍ଖ, କାହିଁ ପାଇଁ ଭାଇ ଭାଇ ଡାକି ପାଟି କର, ଆଉ କି ଆସିବ ଭାଇ ମନରେ ବିଚାର।
ଶ୍ରୀ ରାଧେ ଜୟ ରାଧେ ଜୟ ଜୟ ରାଧେ, ଶ୍ରୀ ରାଧେ ଜୟ ରାଧେ ଜୟ ଜୟ ରାଧେ।
ଆଉ ଭାଇ ଭାଇ କାହିଁ ପାଟି କରୁଛୁ? ଭାଇ ଆଉ ଅଛି ଯେ ଆସିବ? ସିଏ ମୋ ଗର୍ଭରେ ଲୀନ ହେଇଗଲାଣି। ଏତେ କାଳେ ଆମ୍ଭ ଗର୍ଭେ ଲୀନ ସେ ହୋଇଲା। ଶ୍ରୀ ରାଧେ
ଜୟ ରାଧେ ଜୟ ଜୟ ରାଧେ,
ତୁହି ବାକି ଅଛୁ ଯିବୁ ଯମପୁରେ ଭଲା।
ଶ୍ରୀ ରାଧେ ଜୟ ରାଧେ ଜୟ ଜୟ ରାଧେ।
ଅଗସ୍ତି ମହାମୁନି କ୍ରୋଧରେ କହିଲେ, ସିଏ ମୋ ଗର୍ଭରେ ଲୀନ ହେଇଗଲାଣି, ବାକି ତୋ ପାଳି ପଡ଼ିଲା, ଯମପୁର ଯିବା ପାଇଁ ପ୍ରସ୍ତୁତ ହୁଅ। ଇଲୋଳା ହାତ ଯୋଡ଼ିଲା, ମହାମୁନି ଆଉ ରକ୍ଷା ନାହିଁ ତୋତେ, ଅନେକ ଜୀବଙ୍କର ଜୀବନବଦ୍ଧ କରିଛୁ, ଅନେକ ପଥିକ ମାନଙ୍କୁ ମାରିଛୁ, ଆଜି କପଟରେ ମୁଁ ତୋତେ ବିନାଶ କରିବା ପାଇଁ ସଂକଳ୍ପ କରିଛି। ବୋଲିଣ ଅଗସ୍ତି ତାକୁ ଭସ୍ମ କରିଦେଲେ, ସନ୍ତୋଷ ଚିତ୍ତରେ ମୁନି ଆଶ୍ରମେ ମିଳିଲେ।
ଶ୍ରୀ ରାଧେ ଜୟ ରାଧେ ଜୟ ଜୟ ରାଧେ, ଶ୍ରୀ ରାଧେ ଜୟ ରାଧେ ଜୟ ଜୟ ରାଧେ।
କ୍ରୋଧଭରରେ କମଣ୍ଡଳରେ ଯେଉଁ ଜଳ ଥିଲା ସେ ଜଳରୁ ମୁଠେ ନେଇକି ଇଲୋଳ ଉପରେ ଛିଞ୍ଚି ଦେଲେ, ଇଲୋଳ ଭସ୍ମ ହେଇଗଲା, ପାଉଁଶ ଗଦାରେ ପରିଣତ ହେଇଗଲା। ଜଗତର ମଙ୍ଗଳ କରିବା ପାଇଁ ଅବଧୂତ ମହାରାଜ କହିଲେ, ଏଇଭଳିଆ ମୋର କାମ, କୌଣସି ବିକାର ଭାବ ନଥାଇ ନିର୍ବିକାର ଭାବରେ ଆମେମାନେ ସଂସାର ଭିତରେ ଚଳୁ ଜଗତର ମଙ୍ଗଳ କରିବା ପାଇଁ। ଇଏ ହେଉଛି ଦିବ୍ୟ ଶ୍ରୀମଦ ଭାଗବତର କଥା। ବର୍ତ୍ତମାନ ଆମକୁ ସମୟର ନିର୍ଦ୍ଦେଶ ଆସିଲାଣି, ଆମେମାନେ ବାଣୀକି ବିଶ୍ରାମ ଦେବା। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ରାଧେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ମକରନ୍ଦ ପାନ କରି ସର୍ବେ ବୋଲିବା ହରି ହରି।
ସର୍ବେ ବୋଲିବା ହରି ହରି, ସର୍ବେ ବୋଲିବା ହରି ହରି।
ଏ ହରିଙ୍କ ନାମେ ବାନ୍ଧ ଭେଳା, ଏ ପାରି କରିବେ ଚକା ଡୋଳା।
ଆହା ପାରି କରିବେ ଚକା ଡୋଳା, ପାରି କରିବେ ଚକା ଡୋଳା।
ବୋଲ ସଚିଦାନନ୍ଦ ଭଗବାନ କି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।